ସାରା ରାଜ୍ୟରେ ତାତିର ପ୍ରକୋପ ଆଜି ବି କଲବଲ କରିବ ଗୁଳୁଗୁଳି। 3 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। 13 ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ସତର୍କତା। 27 ଯାଏଁ ଜାଳିବ ଗ୍ରୀଷ୍ମ ପ୍ରବାହ। ଅପରାହ୍ନରେ କାଳବୈଶାଖୀ ଝଡ଼ ବର୍ଷା ନେଇ ଆଲର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ଦୈନିକ ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଦୋକାନ ଘର। ରାତି ଅଧରେ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହୋଇଗଲା ଦୋକାନ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟର ଅଭିଯୋଗ। ସୁନ୍ଦରଗଡ଼ ନୂଆଡି ଗାଁରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। ଶୁଦ୍ଧିକ୍ରିୟା ଭୋଜି ଖାଇ 15ରୁ ଅଧିକ ହୋଇଥିଲେ ଆକ୍ରାନ୍ତ। ଚିକିତ୍ସିତ ଅବସ୍ଥାରେ ଗଲା ଜୀବନ। ସେପଟେ ଝାରସୁଗୁଡ଼ା ସୁନାଖାଇନାରେ ଭୋଜି ଖାଇ ଝାଡ଼ାବାନ୍ତିରେ ମହିଳାଙ୍କର ମୃତ୍ୟୁର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଛତିଶଗଡ଼ ସୀମାନ୍ତରେ ଏକାଧିକ ବାଲିଘାଟରେ ଅଚାନକ ଚଢ଼ାଉ। ରାତି ଅଧିଆ ଚଢ଼ାଉରେ 12 ଟିପ୍ପର, 6 ଟ୍ରାକ୍ଟର, ଗୋଟେ ଜେସିବି ଜବତ। ବେଆଇନ ବାଲି ଉଠାଣ ଏବଂ ଚୋରା ଚାଲାଣ ଉପରେ ଆକ୍ସନ। ହ୍ୱାଇଟ୍ ହାଉସ୍ ବାହାରେ ଗୁଳିକାଣ୍ଡ। 25 ରାଉଣ୍ଡ ଫାୟାରିଂ କଲେ ଦୁର୍ବୃତ୍ତ। ଗୁଳିମାଡ଼ ସମୟରେ ହ୍ୱାଇଟ୍ ହାଉସ୍ରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଟ୍ରମ୍ପ। ସିକ୍ରେଟ୍ ସର୍ଭିସ ପକ୍ଷରୁ ପାଲଟା ଗୁଳି ଚାଳନାରେ ଜଣେ ଆତତାୟୀ ମୃତ, ଜଣେ ପଥଚାରୀ ଆହତ। ଅମାନିଆ ଇସ୍କନ ପୁଣି ଅଦିନିଆ ରଥଯାତ୍ରା। ମେ 30ରେ କାନାଡାର ହିଲଟପ୍ ପିକନିକ୍ ସେଣ୍ଟରରେ ରଥଯାତ୍ରା ଆୟୋଜନ କରିବାକୁ ଘୋଷଣା। Food stall, music, cultural programme ନେଇ ଦର୍ଶାଇଲା ଇସ୍କନର ମନମାନି ବିରୁଦ୍ଧରେ ତେଜିଲା ଅସନ୍ତୋଷ। ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଲା ବହୁ ଚର୍ଚ୍ଚିତ ମଡେଲ ତ୍ୱିଷା ମୃତ୍ୟୁ ରହସ୍ୟ। ନିଜ ଆଡୁ ମାମଲା ରୁଜୁ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତାକାଲି ହେବ ଶୁଣାଣି। ତେଣେ 7 ଦିନିଆ ରିମାଣ୍ଡରେ ନେଇ ସ୍ୱାମୀ ସମର୍ଥଙ୍କୁ ଘାଣ୍ଟୁଛି ପୋଲିସ।